ଏତେ ବର୍ଷ ଧରି ଚାବି ମୁଁ ରଖି ଆସିଛି, କିନ୍ତୁ ଏବେ ମୁଁ ଚାହୁଁଛି ଚାବି ତମେ ରଖ।
ସେ ଚାବି ତୁ ରଖ, ମୁଁ କେମିତି ରଖିପାରିବି?
ଅପା, ଅନୁ ଅପା ଯଦି ଏତେ କରି କହୁଛନ୍ତି, ତମେ ଚାବିଟା ରଖିଦଉନ କାହିଁକି? ଅନୁ ଅପା ସାରା ଘରଟା ସମ୍ଭାଳୁଛନ୍ତି, ଆଉ ତମେ ଚାବିଟା ସମ୍ଭାଳିକି ରଖିପାରିବନି?
ହଁ, ମାନେ ଏ ଦୁଇ ଜଣ, ଶୁଣ ଆଦିତ୍ୟ, ଏ ଦୁଇ ଜଣ ମୋତେ ଏତେ ଇନସିଷ୍ଟ କରୁଛନ୍ତି, ସେମିତି ତ କାହା ମନରେ ମୁଁ ଦୁଃଖ ଦିଏନି, ତେଣୁ ମନା କରିବାଟା ଠିକ୍ ହେବନି। ତେବେ ଠିକ୍ ଅଛି, ଯଦି ଅନୁ ତୁ କହୁଛୁ, ମୁଁ ରାଜି। ଦେ ଚାବିଟା ଦେ।
ଏ କ'ଣ ଅନୁ, ତମେ କ'ଣ ସତରେ ଦାୟିତ୍ୱ ତୁଲେଇ ଥକି ପଡ଼ିଛ? ଅନୁ, ବାପା ନିଜେ ତୁମକୁ ଏ ଚାବି ଦେଇଥିଲେ, ଆଉ କାହାକୁ ନୁହଁ। କାହିଁକିନା ସେ ଅନୁଭବ କରିଥିଲେ ଯେ ତମେ ହିଁ ଘରର ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିବ। ଆଉ ତମେ ଯଦି ସେଇ ଦାୟିତ୍ୱ ଭାଉଜଙ୍କୁ ଦେଇଦେବ, ତାହେଲେ ସେ କେମିତି ତୁଲେଇ ପାରିବେ?
କାହିଁକି ପାରିବେନି?
ଆଚ୍ଛା, ଆମର କ୍ଷୀରବାଲା ମାସକୁ କେତେ ଟଙ୍କା ନିଏ କହିପାରିବ? ଆମ ଘରକୁ ପ୍ରତି ମାସରେ ରାସନ କେତେ ଟଙ୍କାର ଆସେ କହିପାରିବ? ପିଲାମାନେ ଡେଲି କେତେ ଟଙ୍କାର ପକେଟ୍ ମନି ନିଅନ୍ତି ସେଇଟା ତ କହିପାରିବ? ଛାଡ଼ ସେସବୁ। ଭାଉଜ, ତମେ ଯେଉଁ ବିନ୍ଦି ପିନ୍ଧିଛ ସେଇଟା କେତେ ଟଙ୍କାର କହିପାରିବ?
କିନ୍ତୁ ଆଦିତ୍ୟ, ଏସବୁ କଥାର ଚାବି ସହିତ କ'ଣ ସମ୍ପର୍କ?
ସମ୍ପର୍କ ନାହିଁ କେମିତି? କେଉଁ ହେଡ଼୍ରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଚାବି ରଖିଥିବା ଲୋକଟି ଜାଣିବା କଥା, ନହେଲେ ମ୍ୟାନେଜ୍ ହେବ କେମିତି? ଦେଖ ଭାଉଜ, ଅନୁ ଆଜି ପର୍ଯ୍ୟନ୍ତ ଯେମିତି ଘର ଚଳେଇ ଆସିଛନ୍ତି ତାଙ୍କୁ ଚଳିବାକୁ ଦିଅ, ନହେଲେ ସବୁ ସିଷ୍ଟମ୍ ଡିଷ୍ଟର୍ବ ହେଇଯିବ। ତା ଛଡ଼ା ଘର ଚଳେଇବାର ଦକ୍ଷତା ତମର ନାହିଁ। ଆଉ ଅନୁ, ୟା ପରେ ଆଉ କେବେ ବି କହିବନି ଯେ ଘରର ଦାୟିତ୍ୱ ତୁଲେଇ ତମେ ଥକି ପଡ଼ିଛ, କାହିଁକିନା ଇଏ କେବଳ ଘରର ଦାୟିତ୍ୱ ନୁହେଁ, ତମ ଉପରେ ଥିବା ମୋ ବାପାଙ୍କର ବିଶ୍ୱାସ। ଆଉ ସେ ବିଶ୍ୱାସକୁ ତମେ କେବେ ବି ଭାଙ୍ଗିବା ପାଇଁ ଚେଷ୍ଟା କରିବନି। ଆସ।
ଦେଖିଲ ତ ଅପା, କେମିତି କଡ଼ା ମିଠା କଥା କହିକି ଚାଲିଗଲେ। କହିଲେ କ'ଣ ନା ଘର ସମ୍ଭାଳିବା ପାଇଁ ତମ ପାଖରେ ଦକ୍ଷତା ନାହିଁ, ସେଥିପାଇଁ ଦକ୍ଷତା ଦରକାର। ହଁ, କ'ଣ ଟ୍ରେନିଂ ନେବାକୁ ହବ ସେଇଟା କହିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଏ କଥାର ଜବାବ ମୁଁ ତାକୁ ଦେବି, ନିଶ୍ଚୟ ଦେବି।
ର ର ର ର, ବ୍ୟସ୍ତ ହନି, ବ୍ୟସ୍ତ ହନି। ଏଇ ଗଲୁ, ଆଇଲା ଆଇଲା ଆଇଲା, ଅଟକା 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 ଗଲୁ।
ଆଜ୍ଞା, ଛୋଟ ଛୋଟ ଗରିବ ପିଲାଙ୍କ ପାଇଁ ଆମେ କିଛି ଆୟୋଜନ କରିଛୁ ପଣା ସଂକ୍ରାନ୍ତି ପାଇଁ। ଆଜ୍ଞା, କିଛି ଦାନ ଦିଅନ୍ତୁ ଆଜ୍ଞା।
ଏ ଦେଇ ହବନି, ଦେଇ ହବନି।
ଆଜ୍ଞା ଆଜ୍ଞା, ଆମ ପାଇଁ ନୁହଁ ଆଜ୍ଞା, ଆଜ୍ଞା କିଛି ଦିଅନ୍ତୁ ଆଜ୍ଞା। ଆଜ୍ଞା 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 ଆଜ୍ଞା, ଗରିବ ପିଲା ଆଜ୍ଞା, କିଛି ଦାନ ଦିଅନ୍ତୁ ଆଜ୍ଞା। ଆଜ୍ଞା, ପଣା ସଂକ୍ରାନ୍ତି ପାଇଁ କିଛି କରିବ ଆଜ୍ଞା। ଆଜ୍ଞା, କିଛି ଆଜ୍ଞା, ଆମ ପାଇଁ ନୁହଁ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, କିଛି ଦାନ ଦିଅନ୍ତୁ ଆଜ୍ଞା, କିଛି ଥିବ ପକେଟରେ ଆଜ୍ଞା, ଦିଅନ୍ତୁ ଆଜ୍ଞା।
କିଛି ଚାନ୍ଦା ମାନ୍ଦା ଦେଇହବନି।
ଆଜ୍ଞା ଆଜ୍ଞା, ଦିଅନ୍ତୁ ଆଜ୍ଞା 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 ଆଜ୍ଞା।
ପଣା ସଂକ୍ରାନ୍ତି ଛୋଟ ଛୋଟ ପିଲା ମନେଇଥାନ୍ତେ, ସେଥିପାଇଁ କିଛି ଚାନ୍ଦା ଦେଇଥାନ୍ତେ। ଆଜ୍ଞା ଶୁଣନ୍ତୁ ଟିକେ, ମାନେ ଛୋଟ ଛୋଟ ପିଲା ଯାହା ଯାହା ଖୁସିରେ ଆଜ୍ଞା କିଛି ଆଜ୍ଞା।
ବୁଝିଲୁ ସାଙ୍ଗ, ଏଇଟା ତୋର ଆଜି ବେକାର ପ୍ଲାନ୍। ଦେଖୁଛୁ ଏତେ ଖରାରେ ଦିନରେ ରହି ରହି ଦେହରୁ ଝାଳ ବାହାରି ସାରିଲାଣି। ମୋ କଳା ପଡ଼ିଗଲାଣି ମୋ ଦେହ ମୁଣ୍ଡ, ଦେଖିଲୁ ଗୋରା ହେଇଯାଇଥିଲି। ବେକାର ଗଲୁ, କେହି ଗୋଟେ ଟଙ୍କାଟେ ଦେଲେ?
ଠିକ କହିଛୁ, ଚାଲ ଏଠି ଆଉ ଠିଆ ହେଇ କିଛି ଲାଭ ନାହିଁ, ଚାଲ ଅନ୍ୟ କୁଆଡ଼େ ଯାଇକି ଆମେ ଟଙ୍କାର ବ୍ୟବସ୍ଥା କରିବା। ଆଜିବା।
ଏ ଚାନ୍ଦା ମାଗୁଛ କ'ଣ ପାଇଁ?
ଅପା, ଏ ସଂକ୍ରାନ୍ତିରେ ଛୋଟ ଛୋଟ ବସ୍ତି ପିଲାଙ୍କୁ ଖୁସି କରିବାକୁ ଚାହୁଁଥିଲି ତ ସେଇଥିପାଇଁ।
ପଣା ସଂକ୍ରାନ୍ତି
ଚାନ୍ଦା ଚାନ୍ଦା।
ହଁ ହଁ।
ଆରେ ଏମିତି ଏମିତି ମନ ଦୁଃଖ କରୁଛ କ'ଣ ପାଇଁ? ଅନୁପା ଅଛି ନା। ତା ଛଡ଼ା ତମେମାନେ ଯୋଉଠି ଠିଆ ହେଇକି ଚାନ୍ଦା ମାଗୁଛ ସେଠି କେହି ବି ଚାନ୍ଦା ଦେବେନି। ତମେ ମୋ ସାଙ୍ଗରେ ସୋସାଇଟିକୁ ଚାଲ, ସେଠି ଆମେ ସମସ୍ତେ ମିଶିକି ଘର ଘର ବୁଲିକି ଚାନ୍ଦା ମାଗିବା।
ନାଇଁ ଅପା ନାଇଁ, ଥାଉ। ନାଇଁ, ଆପଣ ଆମ ସାଙ୍ଗେ ବୁଲି ଚାନ୍ଦା ମାଗିଲେ ପ୍ରୋବ୍ଲେମ୍ ହେବ। ଏମିତିରେ ତ ଆମ ପାଇଁ ଆପଣ ସବୁବେଳେ ସମସ୍ତଙ୍କଠୁ ଗାଳି ଶୁଣୁଛନ୍ତି। ନାଇଁ ନାଇଁ ଅପା ଥାଉ, ସେମିତି କରିବାଟା ଠିକ୍ ହେବନି।
ମୁଁ କହୁଛି ନା, ତମେମାନେ ମୋ ସାଙ୍ଗରେ ଚାଲ, ମୁଁ ସୋସାଇଟିରେ କଥା ହେଇ ସବୁ ଠିକ୍ କରିଦେବି। ତା ଛଡ଼ା ସେ ପିଲାମାନଙ୍କୁ ଖୁସିରେ ଦେଖିଲେ ମୁଁ ବହୁତ ଖୁସି ହେବି। ତେଣୁ ଆଉ ଚିନ୍ତା କରନି, ମୁଁ ଯାହା କହୁଛି ସେଇଆ କର।
ଅପା, ଆପଣ ତାହେଲେ ମାନିବେନି? ହଉ ଚାଲନ୍ତୁ।
ହେ ଭଗବାନ, ଆମେ ସିନା ଆସିଲେ, ହେଲେ ଏ କଞ୍ଜୁସ ବୁଢ଼ା ଟଙ୍କାଟିଏ ଦବନି ଦେଖିବ।
ତମେ ଦେଖିବ ରୁହ, ଭଲ ବୋଉ ମା ଏ କଞ୍ଜୁସ ପାଖରୁ ଟଙ୍କା ବି ଆଦାୟ କରିଦେବେ।
ହଁ ଦେଖିବା କେତେ ଦଉଛି।
ଦେଖିବ।
ਸਾਡੇ ਨਾਲ ਸਾਡੇ ਨਾਲ।
ये अनु भौजी आज क्यों आई है मेरे दरवाजे पे?
ନମସ୍ତେ ଭଲ୍ଲା ଜି।
नमस्ते जी, नमस्ते जी, नमस्ते जी, क्या हाल है जी? हाँ, अरे वाह, आप तो हिंदी बोल रहे हैं।
ନମସ୍ତେଟାକୁ ଓଡ଼ିଆରେ ନମସ୍ତେ କହନ୍ତି। ଏ ମୋଟା ବୁଦ୍ଧିଆ ଗୋବର ଗଣେଶ ଏତିକି ବି ଜାଣିନି।
क्या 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 बोले जा रहे हो? इसमें क्या लिखा है जी सब?
ପନା ସଂକ୍ରାନ୍ତି ଚାନ୍ଦା।
ओ, पना संक्रांति का दान बक्स, समझ गए जी, लो जी, समझ गए समझ गए समझ गए।
ଶୁଣେ, ମୁଁ ଏବେ ଯାହା କହିବି ତାକୁ ତୁ ହିନ୍ଦୀରେ ଅନୁବାଦ କରି କହିବୁ, ହେଲା? ଏବେ ଆପଣ କହିବେ, ଅନୁ ଭାଜି ବସ୍ତି ପିଲାଙ୍କ ସହିତ ବୁଲି ବୁଲି ଭିକ ମାଗିବାକୁ ଚାଲି ଆସିଲେ। କହ।
ହଁ, अनुभा बोल रहे हैं कि अभी आप कहेंगे कि अनुभा जी रोड पे गली के बच्चों के साथ भीख मांगने के लिए आ गए।
ଆଙ୍କୁ ଲାଜ ନାହିଁ, ପଟ୍ଟନାୟକ ପରିବାର ଏତେ ଗରିବ ହେଇଗଲେ ଯେ ଶେଷକୁ ଭିକ ମାଗିବା ଆରମ୍ଭ କରିଦେଲେ। ତୁ କହ ନା।
इन्हें शर्म नहीं है, इन्हें शर्म नहीं है कि पटनायक परिवार इतना गरीब हो गए हैं कि सीधे सीधे आ गए भीख मांगने के लिए।
ଆଜି କିନ୍ତୁ ଆପଣଙ୍କ ସାମ୍ନାରେ ଅନୁରାଧା ପଟ୍ଟନାୟକ ନୁହେଁ, ଏ ଇଲାକାର ଅନୁ ଅପା ଠିଆ ହେଇଛି, ଆଉ ଆପଣଙ୍କୁ ଚାନ୍ଦା ଦବାକୁ ପଡ଼ିବ।
पर आज आपके सामने अनुराधा पटनायक नहीं, मोहल्ले की अनु आपा खड़ी है, तो आपको चंदा देना पड़ेगा।
ओ चंदा चाहिए ना, तो तनिक रुको, मैं यूं गया यूं आया झट से, बल्ले बल्ले। हाँ जी लो। आ, आ। लो जी, क्या लिख रहे हो जी?
ये कौन कितने चांदा दिया लिस्ट। कल सोसाइटी हॉल में ये लिस्ट लगेगा और तमना सबुठू शेष में आएगा। हाँ? जे तमे 1 रुपया दिया।
नहीं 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 नहीं, नहीं, भल्ला का नाम सबसे ऊपर होगा। तुम यहाँ रहो, रुको, मैं गया आया लेके चंदा। हाँ हाँ हाँ, 1 2 3 4 5। भल्ला का नाम सबसे ऊपर रहना चाहिए। लिखो मिस्टर भल्ला 10,000 सबसे ऊपर।
ଦେ ଦେଖିଲୁ ତ ମୁଁ କ'ଣ କହୁଥିଲି?
Thank you Bhallaji.
ये क्या जी? हाँ हाँ हाँ, received with thanks mister, thank you ji, thank you.
पिलामाने आपका चांदा पाई खुश होगा, आपका शुभकामना करेंगे।
हाँ, my best wishes, my best wishes. Thank you, thank you. हाँ हाँ हाँ, ओए भल्ला, thank you जी। बल्ले बल्ले।
ଭାଉଜ, ତୁମେ ଯେଉଁ ବିନ୍ଦି ପିନ୍ଧିଛ ସେଇଟା କେତେ ଟଙ୍କାର କହିପାରିବ? ଘର ଚଳିବାର ଦକ୍ଷତା ତମର ନାହିଁ।
ଛୋଟ ଆକାରରେ ପଣା ସଂକ୍ରାନ୍ତି ମନାଇବା ପାଇଁ ମୁଁ ସୋସାଇଟିର ଆମର ଯେଉଁ ହଲ୍ ଅଛି ସେଠି ବ୍ୟବସ୍ଥା କରିଛି ବସ୍ତି ପିଲାମାନଙ୍କ ପାଇଁ। ମୁଁ ଚାହୁଁଛି ସମସ୍ତେ ସେଠିକି ଆସନ୍ତୁ।
ହଁ, ହୋମ୍ ମିନିଷ୍ଟରଙ୍କ ଅର୍ଡ଼ର ଯେତେବେଳେ ଯିବାକୁ ତ ପଡ଼ିବ।
ଆଉ କିଛି ଅପସନ୍ ବି ନାହିଁ, କାହିଁକି ନା ନଗଲେ home minister madam pocket money କାଟିଦେବେ।
ଯାହାର ଇଚ୍ଛା ଅଛି ସେ ଆସିପାରେ, କାହାକୁ ଜୋର ଜବରଦସ୍ତି କରାଯାଉନି। କିନ୍ତୁ ଅନୁ ଆଉ ମୁଁ ଯିବା ପାଇଁ ଡିସାଇଡ଼୍ କରିସାରିଛୁ। ଅନ୍ୟ କିଏ ଆସିବେ କି ନ ଆସିବେ ଏଇଟା ତାଙ୍କ ଉପରେ ନିର୍ଭର କରେ। ଆସ ଅନୁ।
ଚାଲ ସାରା, ଆମେ ବି ଯିବା।
କ'ଣ ପାଇଁ? ସେଠି ତ ସେ ବସ୍ତି ପିଲା ଥିବ ନା।
ସେଇଥିପାଇଁ ତ କହୁଛି ଚାଲ ଯିବା ସେଠିକି। ସେଠି ମୋ ହିରୋ ଥିବ, ମୋ ଟାଇଗର ଶ୍ରଫ, ମୋ ବରୁଣ ଧାୱନ।
ତତେ ଲାଗୁନି ତୁ ସେ ପିଲାଟାକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦଉଛୁ?
ତୁ ଇମ୍ପୋର୍ଟାନ୍ସ ଦଉନୁ ନା, ନୋ ପ୍ରୋବ୍ଲେମ୍। ମୋ ପାଇଁ ତ ଟିକେ ଭଗବାନଙ୍କୁ ଡାକ, ଯେମିତି ସିଏ ମୋ ପାଇଁ ଇମ୍ପୋର୍ଟାନ୍ସ ଦବ।
ଦିଦି ପ୍ଲିଜ୍, ତୁ ଭୁଲି ଜାନି ସିଏ ବି ହେଉଛି ସେ ବସ୍ତି ପିଲାଙ୍କ ଭିତରୁ ଜଣେ। ତୁ ଯଦି ଯିବୁ ଯା, ମୁଁ ସେଠିକି ଯିବିନି।
ଠିକ୍ କରିଛ, ଏକଦମ ଠିକ୍ କରିଛ। ସେ ବସ୍ତି ପିଲାଙ୍କ ସାଙ୍ଗରେ ଆମେ ଯାଇକି ନ୍ୟୁ ଇୟର ସେଲିବ୍ରେସନ୍ କରିବା, ଏକଥା ସେ ଆଦିତ୍ୟ ଭାଇ ଅନୁ ଭାବିଲେ କେମିତି? ସେ ଅନୁର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯାହା, ସେ ସବୁ ଲେବଲକୁ ଖସି ଯାଇପାରିବ, କିନ୍ତୁ ଆମେ ତ ସେଇଆ ନୁହେଁ ନା। ଲାଷ୍ଟ ଇନସିଡେଣ୍ଟ ପରଠୁ ଆମ ସାଙ୍ଗମାନେ ଘରକୁ ଆସିବାକୁ ମନା କରିଦେଲେ। ସୋସିଆଲ ସର୍କଲରେ ଲୋକମାନେ ଆମକୁ ଦେଖି ସେ କାହିଁ କଥାବାର୍ତ୍ତା କରୁଛନ୍ତି। ମୁଁ ତ କାହାକୁ ମୁହଁ ବି ଦେଖେଇ ପାରୁନି।
ସେଇଥିପାଇଁ ତ କହୁଛି, ଅନୁକୁ ଏବେ ତା ଜାଗା ମୁଁ ଦେଖେଇବାକୁ ଚାହୁଁଛି, ଆଉ ସେଇଟା କେମିତି କରିବି ସେଇଟା ବି ଭାବି ସାରିଛି।
ତାକୁ ଆଉ କୋଉ ଜାଗା ଦେଖିବାକୁ କହୁଛ ଅପା? ତାର ପ୍ରକୃତ ଜାଗା ହେଲା ସିଏ ହେଉଛି ଏ ଘରର ମାଲିକାଣୀ, ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି।
ମାଲିକାଣୀ ନୁହେଁ, ଚାକରାଣୀ କହ। ଘରେ ଚାକରାଣୀର ଯେଉଁ ଯୋଗ୍ୟତା, ଏ ଘରେ ଅନୁର ସେଇ ଯୋଗ୍ୟତା। ଅନୁର ବୁଦ୍ଧି ମୋ ପାଦ ତଳର ଧୂଳି ସହିତ ବି ସମାନ ନୁହେଁ। ବାକି ରହିଲା ଆଦିତ୍ୟ ମୋର ଘର ଚଳେଇବା ଦକ୍ଷତାକୁ ନେଇ କହିଥିବା କଥା, କିନ୍ତୁ ସିଏ ଜାଣିନି ଅନୁଠୁ ଅଧିକା ଦକ୍ଷତା ଏ ଗାରିମା ପଟ୍ଟନାୟକର ଅଛି। ମୁଁ ହେବି ଏ ଘରର ହୋମ୍ ମିନିଷ୍ଟର। ତୁ ଖାଲି ଦେଖ କାମ୍ୟା, ବେଶୀ ଦିନ ନୁହଁ, 3 ଦିନ। 3 ଦିନ ଭିତରେ ଏ ଘରର ଚାବିକାଠି ମୋ ହାତକୁ ଚାଲି ଆସିବ।
ରିଏଲି?
हाँ, नंबर 1 पे है मिस्टर भल्ला। 10,000 रूप गिन गिन के डाला था ना मैंने। वाह, thank you वाला, thank you. बल्ले बल्ले, नंबर 1, बल्ले बल्ले।
ଯୋଉ ମଜା ହଉଛି, ତୁ ତାକୁ ମିସ୍ କରୁଛୁ ସାରା। ମୋ କଥା ମାନ, ଜଲ୍ଦି ଚାଲିଆ।
ବାହାଘର ପରେ ପ୍ରଥମ ପଣା ସଂକ୍ରାନ୍ତି ତୋର ମନେ ଅଛି?
ସେ ପଣାରେ କିଏ ଭାଙ୍ଗ ମିଶେଇ ଦେଇଥିଲା।
ଆଉ ତମେ ରାତି ସାରା ହସୁଥିଲ।
ଆଉ ତମେ ଅମିତାଭ ବଚ୍ଚନ ଭଳିଆ ସାରା ରାତି ନାଚିଥିଲ ଘର ଯାକ, ଆଉ ସକାଳୁ ଉଠି ସେଥିପାଇଁ ଆମକୁ କେତେ ଗାଳି ଶୁଣିବାକୁ ପଡ଼ିଥିଲା।
ମନେ ଅଛି।
ଇଚ୍ଛା ହେଉଛି ପୁଣି ଥରେ ଏ ପିଲାମାନଙ୍କ ସାଙ୍ଗରେ ମିଶିକି ଛୋଟ ପିଲା ହେଇଯିବା ପାଇଁ, ମନ ଇଚ୍ଛା ନାଚିବା ପାଇଁ, ମନ ଇଚ୍ଛା ଯାହା ଇଚ୍ଛା ହବ ତାହା କରିବା ପାଇଁ।
କିଏ ମନା କଲା? କିନ୍ତୁ ଆଗ ପଣା ପିଅ।
ମୁଁ ବଢ଼ିଆ ତିଆରି କରିଛି।
ବହୁତ ବଢ଼ିଆ ହେଇଛି, ତମେ ଯେମିତି ପଣା ସେମିତି। ପଣା ପିଆ ହେଇଗଲା, ଚାଲ ନାଚିବା। ଆସ।
ସାଙ୍ଗ, ମତେ ଟିକେ ଚିମୁଡ଼ିଲୁ।
କ'ଣ ପାଇଁ?
ଚିମୁଟୁ ବେ, ମୁଁ ଶୋଇ ପଇଲି କାଳେ ମତେ ଲାଗୁଛି।
ଆରେ କ'ଣ ପାଇଁ କହୁନୁ?